ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ଖରଖରା ଗ୍ରାମର 11 ଜଣ ଦାଦନ ଶ୍ରମିକ ଦାଦନ ଋତୁ ଦଶହରାରେ ଦାଦନ ଖଟିବାକୁ ତେଲେଙ୍ଗାନା ରାଜ୍ୟକୁ ଯାଇଥିଲେ। ଦାଦନ ଦଲାଲ ଜୀବର୍ଦ୍ଧନ ସୁନା ତାଙ୍କୁ ଚୋରାଚାଲାଣ କରି ତେଲେଙ୍ଗାନା ରାଜ୍ୟ ନାଲାଗୋଣ୍ଡା ଅଞ୍ଚଳର ଏକ ଇଟାଭାଟିରେ ବିକ୍ରି କରିଦେଇଛନ୍ତି। ଉକ୍ତ ଶ୍ରମିକମାନଙ୍କ ମଧ୍ୟରୁ ମହିଳା ଶ୍ରମିକ ଏବଂ ନାବାଳିକାମାନେ ଅଛନ୍ତି। ପ୍ରଥମରୁ ଇଟାଭାଟି ମାଲିକ ବୀରେନ୍ଦ୍ର ରେଡ୍ଡି ମହିଳା ଶ୍ରମିକମାନଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇ ତାଙ୍କୁ ମାନସିକ ନିର୍ଯାତନା କରୁଥିଲେ। ମଦ୍ୟପାନ କରି ନିଜ ଅଫିସ ରୁମ୍କୁ ଡାକି ଅସଭ୍ୟ ଭାଷାରେ ମହିଳା ଏବଂ ଝିଅମାନଙ୍କ ସହ କଥାବାର୍ତ୍ତା ହେଉଥିଲା। ଯଦି ଅଫିସକୁ ଯିବାକୁ ମନା କଲେ ତାଙ୍କ ଖାଇବା ବନ୍ଦ କରିଦେବି ବୋଲି ଧମକ ଦେଉଛି। ଏପଟେ ଦାଦନ ଦଲାଲ ଜୀବଧନ ସୁନାଙ୍କୁ ଫୋନ୍ କଲେ ଶ୍ରମିକମାନଙ୍କ ଫୋନ୍ ଉଠାଉନଥିବା ଅଭିଯୋଗ କରିଛନ୍ତି। ଉକ୍ତ ଦଲାଲଙ୍କୁ କୌଣସି ପ୍ରକାର କାଗଜପତ୍ର ନଥାଇ ଶ୍ରମିକ ଚାଲାଣ କରିବା ଏବଂ ସେଠି ମାଲିକଙ୍କ ଅସହ୍ୟ ଅତ୍ୟାଚାର ଯୋଗୁଁ ସର୍ଦ୍ଦାର ଓ ମାଲିକ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାକୁ ସାଧାରଣରେ ଦାବି ହେଉଛି। ଅନ୍ୟପକ୍ଷରେ ମାଲିକ ମହିଳା ଶ୍ରମିକମାନଙ୍କୁ ମାଡ଼ ମାରିବା ସହିତ ତାଙ୍କୁ ଖାଇବାକୁ ଦେଉନାହିଁ ଏବଂ ଅସହ୍ୟ ନିର୍ଯାତନା ଦେଉଛି। ସୋସିଆଲ ମିଡିଆରେ ତାଙ୍କୁ ଉଦ୍ଧାର କରିବାକୁ ଗୁହାରି କରିଛନ୍ତି। ଓଡ଼ିଶା ସରକାର ଏଠି ବାବା ନେଉଥିବା ବେଳେ ଓଡ଼ିଆ ଶ୍ରମିକଙ୍କ ଏଭଳି ଦୁଃଖ ଓଡ଼ିଶା ସରକାରଙ୍କୁ ଲଜ୍ଜିତ ଲାଗୁନି। ବେଦବର ଛତ୍ରିଆଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ସେଟା ଆମକେ ଖୁବ୍ କନେଇ ଦଉଛେ ଆଜ୍ଞା। ମୋର୍ ମାକେ ଆସୁନ୍ ସାର୍ ଅଫିସ୍କେ ଡାକିଥିଲା ଆରୁ ଗୋଏଲ୍ ଦେଲା, ଆରୁ ଇହାଦେ ବି ମୋର୍ ମାକେ ଜର୍ ଆନୁଛେ ଆର୍ ଡେନା ଗୋଟେ ଧରି କରି ନଉଛେ ଆର୍ ଇଠି ବୁହ ବୋଲୁଛେ। ଆରୁ ମୋର୍ ମାକେ ଆଜ୍ ପିଟିଛେ ବି, ଆରୁ ଆମର୍ ଧାଙ୍ଗରି ଧାଙ୍ଗରି ଟୋଲ୍କେ ବି ଅଫିସ୍କେ ଡାକୁଛେ, ମାହାଜିକେ ବି ଡାକୁଛେ, ସବକେ ଡାକୁଛେ ଆର୍ ଗୋଏଲ୍ ଦଉଛେ ଆଜ୍ଞା। ଆମକେ ଇନ ଯେନ୍ତା କରିବି ଆମକେ ଇନ ନିଅ ଆଜ୍ଞା। ଖୁବ୍ କନେଇ ଦଉଛେ ଆମକେ, ଇନ ଖୁବ୍ ଗୁଲଗୁଲା କରୁଛେ। ମୁଇଁ ତମକେ ଅନୁରୋଧ।
ହାଇଦ୍ରାବାଦକେ ଆଇନୁ ଆରୁ ଇଟ୍ ହେଲାନା ଚାଲ ବୋଲିକିରି କହେଲା, ଆନ୍ଲା। ଇଟ୍ ନି ହେଇଥି ତେରୁ ଇଟ୍ ପିଟ ବଏଲା, ଇଟ୍ ପିଟ୍ନୁ ତିନ୍ ରିଙ୍ଗ ଇଟ୍ ପିଟ୍ନୁ। ଇଟ୍ ପିଟି ସାର୍ଲା ଫେର୍ ଇଟ୍ ବୁହାଲା, ଇଟ୍ ବୋହିନୁ। ତେନୁ ଆମ୍କେ 400 ଟଙ୍କା ଭାତିଆ ଦେସି। ତେନୁ ସେଥିରୁ ଆମ୍କେ ସୁଜା ପତର୍ କିଛି ନି କରେ, କିଛି ନି। ଆମର୍ ହାତର୍ ପଇସାକେ ସୁଜା ପତର୍ ମରେ ହେନୁ, ମରେ ହେନୁ। ଯାହା ପଇସା ପତର୍ ଲାଗୁଧାର ଛୁଟି ଗୋଟେ ଦେଶନୁ ଆଣିଥିନି, ସୁଜା ପତର୍ ମରେ ହେନୁ। ମୋର୍ ଝିକେ ମୁଇଁ ମରେ ହେନି। ଆରୁ ଏନୁ ଏନ୍କେ ପଇସା ପତର୍ କିଛି ନି। ମତେ ବି ଜର୍ ଆନୁଛେ। କାଲ୍ ପରଦିନ ବି ଆର୍ କାମ୍ କରି ଯାଉଛେ। ମୋର୍ ତ ସ୍ୱାମୀ ନିନ ଆଜ୍ଞା, ଆର୍ ମୁଇଁ କେହିଁ ପାଇମି ପଇସା ପତର୍ ଯତ୍ନେ ହେମି ଆରି ମାଲିକେ କାମ୍ କରିଦେମି। ମୁଇଁ ହେନ୍ତି ବୋଲି ଆଇଛେଁ କେଁ। ଆର୍ ସର୍ଦାର ଯେନ୍ତା ଯେନ୍ତା କଥା କହିଥିଲା, ସେ କଥା ନି ହେବାରି ଜାଗାତି। ଇ କଥା କହିଲେ ସେ ମାଲିକ୍ ଶୁଣବାର୍ ନି। ଆର୍ ତିନିଟା ଚାରିଟା ଲୋକ ଠାନେ ମଦ ପିଉଥିସି ଆର୍ ଅଫିସ୍କେ ଡାକ୍ସି ଆମ୍କେ ଆର୍ କହେସି ଆଜ୍ଞା ଏନ୍ତା ଏନ୍ତା ବୋଲିକରି ପିଟ୍ବା ଲାଗି। ଆଜି ସକାଲେ ବି କଲ୍ କଲ୍ ହେଲାକେ ନର୍ଧି ହେଇଥିଲା। ଆର୍ ସବୁଦିନ ସେ ଦିନେ ବି ନର୍ଧି ହେଇଥିଲା ଯେ ଆମେ ତୁମ୍ ପଡ଼ି କରି ସହି ଦେଇଥିନୁ ଆର୍ ନି କହୁଁ ନି କହୁଁ ବୋଲିଥିନୁ। ଆଜ୍ ଶିଖ୍ବା, କାଲ୍କେ ଶିଖ୍ବା ବୋଲି ହେଲେ।